ଚାରୋଟି ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ 5ଟି ରୂପାନ୍ତରିତ ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର 117ଟି ବିଦ୍ୟାଳୟ 5ଟି ଢାଞ୍ଚାରେ ରୂପାନ୍ତରିତ ହୋଇଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାର ମଣିଜଙ୍କା ବିଦ୍ୟାଳୟ ପରିସର ମଧ୍ୟରେ ଲୋକାର୍ପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ ମଞ୍ଚ ପରିଚାଳନା କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ଥିଲେ ସର୍ବଶ୍ରୀ ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏବଂ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ମଞ୍ଚ ସାମ୍ନା ଭିଆଇପି ଡେସ୍କରେ ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁ, ଏବିଡିଓ ସତ୍ୟଜିତ ସ୍ୱାଇଁ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ସ୍କୁଲର ଆଲୁମିନି ମେମ୍ବର, ଛାତ୍ରଛାତ୍ରୀ, ଅଭିଭାବକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ବହୁଳ ଭାବେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ପାଇଁ ଗାନାଇଲ ସ୍କୁଲର ପୁରାତନ ଛାତ୍ର କ୍ଷିତୀଶ ଚନ୍ଦ୍ର ପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମାନବ ସେବା ହେଉଛି ମାଧବ ସେବା। ମୁଁ ଜଣେ ଡାକ୍ତର ହେଇକି ରୋଗୀ ସେବା କରିବାକୁ ଚାହୁଁଛି। ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ବିଦ୍ୟାଳୟର 5ଟି ରୂପାନ୍ତରଣ ମୋତେ ଯଥେଷ୍ଟ ପ୍ରେରଣା ଯୋଗାଇ ଦେଇଛି।
ମୋର ଲକ୍ଷ୍ୟ ଅଛି କି ମୁଁ ଏକ ପ୍ରଶାସନିକ ଅଧିକାରୀ ହେବି। ଏହି ଆଶା ବିଦ୍ୟାଳୟ ମୋତେ ଦେଇଛି।
ମୁଁ ବି ସ୍ମାର୍ଟ।
ସ୍କୁଲ ବି ସ୍ମାର୍ଟ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ, ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଏବେ ବିଦ୍ୟାଳୟ ପରିସରକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ବିଦ୍ୟାଳୟ ପରିସରକୁ ଚିହ୍ନି ମଧ୍ୟ ପାରୁନି।
5ଟି ଅନ୍ତର୍ଭୁକ୍ତ ହେଲା ପରେ ଆମ ସ୍କୁଲ
ମା ଶାରଳାଙ୍କ ବଳଦ ଗାଡ଼ିରେ ବଢ଼ିଥିବା ଜିଲ୍ଲା, ଆଦିକବି ସାରଳା ଦାସଙ୍କର ଜିଲ୍ଲା ଏବଂ ଶିକ୍ଷା ସଚେତନତାର ଆଗୁଆ ଜିଲ୍ଲା ଜଗତସିଂହପୁରରୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି ଓଡ଼ିଶାର ଆଦର୍ଶ ପୁରୁଷ, 4.5 କୋଟି ଓଡ଼ିଆଙ୍କର ଏବଂ ଶ୍ରେଷ୍ଠ ବିକାଶ ପୁରୁଷ ଭାରତବର୍ଷର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। 5ଟି ଶବ୍ଦକୁ ସାର୍ବଜନୀନକରଣ କରିଥିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ସର୍ବାତ୍ମକ ଶବ୍ଦରେ ପରିଣତ କରିଥିବା 5ଟି ସଚିବ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଆଜି ଉପସ୍ଥିତ ମଞ୍ଚାସୀନ ସାଂସଦ ମହୋଦୟା, ବିଧାୟକ ତିର୍ତ୍ତୋଲ, ବିଧାୟକ ପାରାଦୀପ, ଆମ ପିଲାମାନେ ଓ ପିଲାମାନେ, ଆଜି ଏଠି ସ୍ମରଣ କରିଦେବାକୁ ଚାହେଁ, ଜଗତସିଂହପୁର ହେଉଛି ସେଇ ମହାବଳ
Honorable CM has given reservation for students like you who are studying in government. ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଜର୍ଭେସନ ଦେଇଛନ୍ତି ଡାକ୍ତରୀ ପାଠପଢା ଏବଂ ଇଞ୍ଜିନିୟରିଂରେ। ତୁମେ ଜାଣିଛ?
Thank you, sir.
କେତେ ପରସେଣ୍ଟ?
100%.
ଓକେ, 15% ରିଜର୍ଭେସନ ଦେଇଛନ୍ତି। All the best, Swati. You will become a doctor and serve people. Thank you.
ଏବେ ଅନୁରୋଧ
ମାଧ୍ୟମରେ ଯୋଡ଼ି ହୋଇଥିବା ମାନନୀୟ ସାଂସଦ, ବିଧାୟକ ବୃନ୍ଦ, ଜିଲ୍ଲାପାଳ ଓ ଅଧିକାରୀ ବୃନ୍ଦ, ଛାତ୍ର ଓ ଛାତ୍ରୀମାନେ, ତାଙ୍କ ଅଭିଭାବକମାନେ, ଆଲୁମନାଇ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ତୃତୀୟ ପର୍ଯ୍ୟାୟ ହୋଇଥିବା ଚାରୋଟି ଜିଲ୍ଲାରେ 357 ହାଇସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ଏଥିରେ ଗଞ୍ଜାମର 107, 106, ଅନୁଗୁଳର 87, ଜଗତସିଂହପୁରର 107 ଓ କେନ୍ଦୁଝର ଜିଲ୍ଲାର 57 ରୂପାନ୍ତରିତ ହାଇସ୍କୁଲ ରହିଛି। ଏହି ଟ୍ରାନ୍ସଫର୍ମ ହାଇସ୍କୁଲ ଗୁଡ଼ିକରେ ଆମେ ଅତ୍ୟାଧୁନିକ ଭିତ୍ତିଭୂମି ସହ ଉନ୍ନତ ମାନର ଶୈକ୍ଷିକ ପରିବେଶ ଯୋଗାଇ ଦେଇଛୁ। ରୂପାନ୍ତରିତ ହୋଇଥିବା ପ୍ରତ୍ୟେକ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ।
ସାଇନ୍ସ ଲାବୋରେଟୋରୀ ସହ ଅତ୍ୟାଧୁନିକ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଏବଂ କ୍ରୀଡ଼ା ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ଏହି।
ଏମଏଲଏ ପାନ ଖାଇକିରି ଷ୍ଟେଜ ଉପରେ ବଉଛ। ଗୁଟୁକା। ସମସ୍ତେ ବସିଥା, ଏବେ ଲାଇଟ୍ ଅଛି, ଟିକେ ଭିଜୁଆଲ ନେଇଯିବ, ନହେଲେ ପୁଣି ହଇରାଣ ହବ।
ହଁ, ସେଇ ତ ହଉଛି କଥା।
ପଦ୍ମା ବାବୁ ଅନାନ୍ତୁ ଆଡ଼େ, ତଳକୁ ଅନେଇଲେ କଣ ହବ? ତମକୁ କଣ କହିଥିଲ ନାଇଁ?
ମୁଁ ନିବେଦନ କରୁଛି ସବୁ ଟିଚର୍ସକୁ, ଏ ସ୍କୁଲର ଯୋଉ ଟିଚର ମାନେ ଅଛନ୍ତି, ବିଭିନ୍ନ ସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ, alumni chairman, alumni committee president, SMC chairman, ନିମନ୍ତ୍ରିତ ଭଦ୍ର ବ୍ୟକ୍ତି ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ବସି ନାହାନ୍ତି, ଦୟାକରି ସିଟ୍ରେ ନେଇଯାଆନ୍ତୁ, ସିଟ୍ରେ ବସିଯାଆନ୍ତୁ, କେହି ଏଣେ ତେଣେ ବୁଲନ୍ତୁ ନାହିଁ ପ୍ଲିଜ। ପିଲାମାନେ କ୍ଲାପ୍ କର। Scouts clap go. Scouts clap go. Again, scouts clap go.
ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ପାଠ
Juniors, welcome ତାଲି शुरू कर। ଜୁନିୟର୍ସ, welcome ତାଲି शुरू कर।
ବହୁତ ସୁନ୍ଦର ଲାଗୁଛି, ଆଉ ଏମିତି ହବ ବୋଲି ଆମେ କେହି ସ୍ୱପ୍ନରେ ଭାବିନଥିଲୁ।
ଜଗତର ନାଥ ଚାହିଁଲେ ଏସବୁ ସମ୍ଭବ ହୋଇପାରୁଛି ଏବଂ ଆଗକୁ ଯାହା ହେବ ସବୁ ସେଇ ଲୀଳାମୟଙ୍କ ଇଚ୍ଛାରେ ହିଁ ହେବ। ଜୟ ଜଗନ୍ନାଥ।
କଣ କହିବେ, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ?
ଜଗତସିଂହପୁର ଜିଲ୍ଲାର 107ଟି ସ୍କୁଲ ତୃତୀୟ ପର୍ଯ୍ୟାୟରେ ଆଜି 5T କାର୍ଯ୍ୟକ୍ରମ ଅଣ୍ଡରରେ ରୂପାନ୍ତରିତ ହେଇଛି ଏବଂ ଜଗତସିଂହପୁର ଜିଲ୍ଲା ହେଉଛି ଶିକ୍ଷା ସଚେତନତାରେ ସବୁଠାରୁ ଆଗୁଆ ଜିଲ୍ଲା। ମା ଶାରଳାଙ୍କର ମାଟିରେ ସବୁ ପିଲାଙ୍କ ଭିତରେ ସେଇ ଆଗ୍ରହ, ସେଇ ଉତ୍ସାହ ଆଜି ଦ୍ୱିଗୁଣିତ ହେଇଛି। ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବୁ ଏବଂ ଏ ଜିଲ୍ଲାର ନାଁ ରଖିବୁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ସଚିବ ମହୋଦୟଙ୍କୁ। ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏ 5T ଅଣ୍ଡରରେ ମାଧ୍ୟମରେ, ଏ ନିଶ୍ଚିତ ଭାବରେ ସାରା ଭାରତ ବର୍ଷରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। ଏବଂ କେବଳ ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଶିଳ୍ପ ପ୍ରତ୍ୟେକ କ୍ଷେତ୍ରରେ ଏ ମହାବାତ୍ୟାର ଜିଲ୍ଲା ଜଗତସିଂହପୁରରେ ଆଜି ରୂପାନ୍ତରୀକରଣ ହେଇଛି।
ଆଜି ବିକାଶର ଚରମ ସୀମାରେ ପହଞ୍ଚିଛି। ଧନ୍ୟବାଦ।
ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ବହୁତ ଗର୍ବ ଏବଂ ଗୌରବର ଦିବସ, ଯେହେତୁ ଆମର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆନନ୍ଦିତା ସ୍କୁଲ ଆମର ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। और ଆଜି ଆମର ଜିଲ୍ଲାର 107ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ସେଟା ଆମ ପାଇଁ ଗୋଟେ ବହୁତ ମାଇଲଷ୍ଟୋନର କଥା, ଯେହେତୁ ଆମର ଟୋଟାଲ 257 ସ୍କୁଲ ଭିତରେ ଆମର ଏତେ ସ୍କୁଲ ଆମର ଲୋକାର୍ପିତ ହେଇଛି। ମୁଁ ମୋର ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ମାନଙ୍କୁ, ଯିଏ ବହୁତ ଆକ୍ଟିଭଲି କାମ କରିଛନ୍ତି ଏ ପ୍ରୋଜେକ୍ଟରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ପୁରା।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।